ଇଞ୍ଜିନିୟର ଓମ୍ ପ୍ରକାଶ ମହାନ୍ତି। ମୁଁ ହେଲି ଆରୋଗ୍ୟମ ରାଜୀବ ମେଡ଼ିକେୟାରରେ କୋ ଫାଉଣ୍ଡର ଅଛି। ଆମର ଆଜି ଆରୋଗ୍ୟମ ରାଜୀବ ମେଡ଼ିକେୟାର ଏବଂ ହ୍ୟାପି କ୍ଲବ୍ କେନ୍ଦ୍ରାପଡ଼ା, ଯେଉଁ ହ୍ୟାପି କ୍ଲବ୍ ଅଛି, ସେମାନଙ୍କ ମିଳିତ ଆନୁକୂଲ୍ୟରେ ଆଜି ଏକ ମାଗଣା ସ୍ୱାସ୍ଥ୍ୟ ଶିବିର କେନ୍ଦୁପଦା ହାଇସ୍କୁଲରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଆମର ପାଖାପାଖି 300ରୁ ଉର୍ଦ୍ଧ୍ୱ ରୋଗୀ ଆସି ଆପଣ ସେମାନଙ୍କର ଚିକିତ୍ସା କରାଇଥିଲେ, ଯେଉଁଥିରେ କି ସର୍ଜରୀରେ ଡକ୍ଟର ହିମାଂଶୁ ଶେଖର ମିଶ୍ର, ମେଡ଼ିସିନରେ ଡକ୍ଟର ଷ୍ଟେଲିନ ଦାସ ଏବଂ ଗାଇନୋକୋଲୋଜିରେ ଆମର ଡକ୍ଟର ଅନୁଷା ଲୀଲାପଲ୍ଲୀ ମ୍ୟାଡ଼ାମ୍ ଆସି ପେସେଣ୍ଟମାନଙ୍କୁ ଦେଖିଥିଲେ। ଏଥିରେ ଆମେ ପେସେଣ୍ଟକୁ ଦେଖିବା ସାଙ୍ଗେ ସାଙ୍ଗେ ଆମର ମାଗଣା ଔଷଧ ବିତରଣୀ ବି ହେଇଥିଲା। ତା ସାଙ୍ଗେ ସାଙ୍ଗେ ଆମର ବ୍ଲଡ଼ ଟେଷ୍ଟ ବି ହେଇଥିଲା। ଆଉ ଏଥିରେ ହାପି କ୍ଲବ୍ ଆଉ ତାଙ୍କର ଟିମ୍ ମେମ୍ବରମାନଙ୍କ ବହୁତ ସହଯୋଗ ବି କରିଥିଲେ। ଶାନ୍ତି ଶୃଙ୍ଖଳାରେ ଆମର ହେଲ୍ଥ କ୍ୟାମ୍ପଟି ଉଦ୍ଘାଟିତ ଉଦଯାପନ ହେଇଯାଇଥିଲା। ନା, ଏଇଭଳି ତ ଆମର ଆଗରୁ ତ ଆମର ବହୁତ ସାରା ହେଲ୍ଥ କ୍ୟାମ୍ପ ହେଇଯାଇଛି, ଯେମିତି ଆମର ଭଦ୍ରକ ଲାୟନ୍ସ କ୍ଲବ୍ ତରଫରୁ, ଦେନ୍ ଆମର ଆରୋଗ୍ୟମ ପାଥକାଇଣ୍ଡ ଲ୍ୟାବ୍, ଆମର ଏମିତି ସବୁ ମିଳିତ ଆନୁକୂଲ୍ୟରେ ଆଗରୁ ତ ଦୁଇରୁ ତିନିଟା ହେଲ୍ଥ କ୍ୟାମ୍ପ ହେଇସାରିଛି ଆମର। କିନ୍ତୁ ଏବେର ଆମର ମ୍ୟାନେଜମେଣ୍ଟ ଯେଉଁ ଡିସାଇଡ଼୍ କରିଛନ୍ତି, ପ୍ରତି ମାସରେ ଆମର ଦୁଇଟି ଲେଖା ହେଲ୍ଥ କ୍ୟାମ୍ପ ହେବ, ଯେଉଁଥିରେ କି ଆମର ଭଦ୍ରକରେ ପେରିଫେରିରେ ହେବ। ଆଉ ଯଦି ଆମର ଏଇ ହେଲ୍ଥ କ୍ୟାମ୍ପ କରିବା ପାଇଁ ଯଦି କୌଣସି ସ୍ୱେଚ୍ଛାସେବୀ ଇଚ୍ଛୁକ ଥାଆନ୍ତି, ସେମାନେ ଆସିକି ଆମକୁ ଯୋଗାଯୋଗ କରିପାରିବେ। ସେମାନଙ୍କ ମାଧ୍ୟମରେ ଆମେ ତାଙ୍କରି ଗାଁରେ କିମ୍ବା ଯେଉଁଠି ସେମାନେ ଅର୍ଗାନାଇଜ୍ କରିବା ପାଇଁ ଚାହିଁବେ, ଆମେ ସେଠି ହେଲ୍ଥ କ୍ୟାମ୍ପ କରାଇବୁ। ଆଉ ସେଥିରେ କ'ଣ ହେବ ନା, ଲୋକମାନେ ବହୁତ ବେନିଫିଟ୍ ପାଇବେ ଆଉ ସେମାନଙ୍କର ମେଡ଼ିସିନ କିଛି ପାଇବେ। ତାପରେ ଆମର ଇଏ ରହିଲା, ବ୍ଲଡ଼ ଟେଷ୍ଟ ବି ହେବ, ତାପରେ ଡକ୍ଟରମାନଙ୍କର ସୁବିଧା ବି ପାଇବେ।